ସିବିଆଇ ଇଡି ଚାଲିବ ନାହିଁ।
ମାନ୍ୟବର ବାଚସ୍ପତି ମହୋଦୟା, ଗତ ଏ ଯୋଉ 2 ଦିନ ହେଲା ଏବଂ ଆଜି ଯେଉଁଭଳି ଭାବରେ ବିରୋଧୀ ଦଳ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ମୁଲତବୀ ପ୍ରସ୍ତାବ ନିଜେ ଆଗତ କରୁଛନ୍ତି, ନିଜେ ବନ୍ଦ କରୁଛନ୍ତି, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଏଠି ଆଲୋଚନା ହେବା ପରିବର୍ତ୍ତେ କିଭଳି ଆଲୋଚନା ନ ହେବ ତା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଏଠି ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବୁ, ଆଜି ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରୁ କୁଆଡ଼େ ପଛକୁ ପଳାଉଛନ୍ତି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରୁଛନ୍ତି, ମୁଲତବୀ ପ୍ରସ୍ତାବ ନିଜେ ଆଣୁଛନ୍ତି, ମୁଲତବୀ ପ୍ରସ୍ତାବ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ହେବାକୁ ଦଉନାହାନ୍ତି। କୋଉଠି ସରକାରୀ ଦଳ ପଳାୟନପନ୍ଥୀ ହଉଥିଲେ ସେମାନେ ସରକାରରେ ସମୟ ଥିଲା ସମୟରେ, ଆଜି ବିରୋଧୀ ଦଳରେ ଥିଲା ସମୟରେ ବି ପଳାୟନପନ୍ଥୀ ହେଉଛନ୍ତି ନିଜେ ନୋଟିସ ଦେଇକି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସାଧାରଣ ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ବିଧାନସଭା ଚାଲୁଥିଲା ବେଳେ ଲୋକଙ୍କର ସ୍ୱାର୍ଥ କଥା ନ ଉଠେଇ ନିଜର ଦଳ ସ୍ୱାର୍ଥ କଥା କହୁଛନ୍ତି। ଗୋଟେ ଆଡ଼େ ନୋଟିସ ଦଉଛନ୍ତି ଅଲଗା କଥା, ଆଲୋଚନା କରୁଛନ୍ତି ଅଲଗା ବିଷୟ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।